ୱାନ୍ରେ ଆସିଛୁ ଆଣ୍ଡ
କେମିତି ଲାଗିଲା ମୁଭିଟା?
ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ବହୁତ ହି ज़्यादा ଅଧିକା। I can't control my goosebumps. It's coming and going, coming and going, coming and going, scene to scene, back to back, his pack and style. Oh my God, ସବୁ କିଛି awesome level.
ଯେମିତିକି ପ୍ରଭାସଙ୍କର ଆଉ ଗୋଟେ ମୁଭି ବି ଆସିଥିଲା, ତାର ନାଁ ଥିଲା ଆଦିପୁରୁଷ। ସେଇଟା ବି ବହୁତ ଲୋକ ଭାବିଥିଲେ ଯେ ଏଇଟା ବହୁତ ଦର୍ଶକଙ୍କୁ ସେତେ ନିରାଶ କରିଥିଲା, ମାନେ ନୈରାଶ୍ୟଜନକ ମାନେ ଦେଇଥିଲେ। ବଟ୍ ଏଇଟା ଆଦିପୁରୁଷ ଭଳିଆ ହବ ନା ଆଦିପୁରୁଷ
No way, first half ଆଦିପୁରୁଷର 100 better ହେଇଗଲାଣି। ଆକ୍ଚୁଆଲି ଆଦିପୁରୁଷ ଆକ୍ଚୁଆଲି ଫଲ୍ଟ ଥିଲା, ପ୍ରୋବ୍ଲେମ୍ ଥିଲା, ଦର୍ଶକମାନଙ୍କୁ ପସନ୍ଦ ଆସୁନଥିଲା, it's true. And ମୁଭିରେ ଡିରେକ୍ସନରେ ସବୁ ୱେରେ ହିଁ ଫଲ୍ଟ ଥିଲା, but rebel star always angry man ନା, ତ କମ୍ବ୍ୟାକ୍ ବି ସେଇ ଯେଉଁ ରେବଲ୍ ୱେରେ ହେଇଛି, it's Asom level. And ସବୁ ଷ୍ଟାର ବଡ଼ ବଡ଼, ଇଭେନ୍ ଅମିତାଭ ବଚ୍ଚନଙ୍କ କ୍ୟାରିୟରରେ ବି କିଛି ଅପ୍ ଆଣ୍ଡ ଡାଉନ୍ସ ଆସିଛି, and this is only career, okay, we have to move forward.
ଯେତିକି ଆମେ ଦେଖିଛେ ମୁଭିରେ ପ୍ରଭାସଙ୍କର ଟିକେ ମାନେ ତାଙ୍କର ରୋଲଟା ଟିକେ ସିକ୍ରେଟଲି ଅଛି, ଯୋଉଟାକି ଲାଷ୍ଟ ଏଣ୍ଡିଂରେ ଜଣାପଡ଼ୁଛି।
ଓକେ, ମୁଁ ତ ଲାଷ୍ଟ ଏଣ୍ଡିଂ ଯାଏଁ ଦେଖିନି, it's interval time.
ଟିଜରରେ ଦେଖେଇଥିଲା।
ହଁ, ଟିଜର ଅନୁସାରେ ତ।
ଆପଣଙ୍କୁ କେମିତି ଲାଗୁଛି, କ'ଣ ହେଇଥିବ ତା ପଛର?
ସେ ଯାହା ବି ହଉ, ସିଏ ଏଣ୍ଡିଂ, ମିଡଲ୍, ଷ୍ଟାର୍ଟ ଯାହା ବି ହଉ, Prabhas is always Prabhas. So ତାକୁ ସ୍କ୍ରିନ୍ରେ ଦେଖିବା ହିଁ ଗୋଟେ ଲକି ଫିଲ୍ ହୁଏ, and as a Prabhas devotee I feel so proud of him and
ଫିଲ୍ମରେ ତାଙ୍କ ରୋଲ୍ କେମିତି ଲାଗିଲା, ଯେତିକି ବି ଦେଖିକି ଆସିଛନ୍ତି?
ରେବଲ୍ ଷ୍ଟାର ଫ୍ୟାମିଲି ତାଙ୍କର ବ୍ଲଡ଼ରେ ଅଛି ପୁରା villain hunt and all kind of thing, ତ ଅବଭିୟସଲି ତାଙ୍କୁ ବି ବହୁତ ଭଲ ସୁଟ୍ କରେ। ବାହୁବଲିରୁ ସମସ୍ତେ ତାଙ୍କୁ ପରଖି ବି ସାରିଛେ। ଆଣ୍ଡ ଏଇଠି ଯେଉଁ ବି ଯାହା ବି ଆକ୍ସନ୍ ସିକ୍ୱେନ୍ସ ଅଛି, you will like, ଯେତେ ବି ସବୁ ପ୍ରିଭିୟସଲି ବ୍ଲକବାଷ୍ଟର ମୁଭି ଆସିଛି ନା, ସମସ୍ତଙ୍କର ଛୁଟି ହେବାର ଅଛି। That's